3 ସେକେଣ୍ଡ ସେମିଷ୍ଟାରର କୋର୍ 3ର ୟୁନିଟ୍ 1ରେ ଅଛି ପ୍ରାକ୍ଶାଳା ସାହିତ୍ୟ, ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ। ନାଥ ସାହିତ୍ୟ ଆଲୋଚନା କରୁଛି। ନାଥ ଧର୍ମ। ନାଥ ଏକ ଯୋଗଭିତ୍ତିକ ଧର୍ମ। ନାଥ ହେଉଛି ଏକ ଯୋଗଭିତ୍ତିକ ଧର୍ମ। ନାଥର ଅର୍ଥ, ଏହି ଧର୍ମର ଏପରି ନାମକରଣ ହୋଇଥିବାର କାରଣ ହେଉଛି ଏହାର ପ୍ରବର୍ତ୍ତକ ଓ ମୁଖ୍ୟ ପ୍ରଚାରକ ଗଣ ନାଥ ପଦବୀରେ ଭୂଷିତ। ଏହି ନାଥ ଧର୍ମର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି ନାଥ ପଦବୀରେ ଭୂଷିତ, ସେଥିଲାଗି ଏହାର ନାମକରଣ ହୋଇଛି ନାଥ ଧର୍ମ। ଯେକୌଣସି ଜାତିର ଲୋକ ହୁଅନ୍ତୁ ନା କାହିଁକି, ଏହି ଧର୍ମ ଗ୍ରହଣ କରି ନିଜର କୌଳିକ ସଂଜ୍ଞା ପରିହାର କରି ନାଥ ସଂଜ୍ଞା ଗ୍ରହଣ କରନ୍ତି। ଯେକୌଣସି କୌଳିକ ସଂଜ୍ଞା ଏହି ଧର୍ମର ଗ୍ରହଣକାରୀ ଯିଏ ନାଥ ଧର୍ମକୁ ଗ୍ରହଣ କରିଥାନ୍ତି, ନିଜର କୌଳିକ ସଂଜ୍ଞାକୁ ସେ ପରିହାର କରି ନାଥ ସଂଜ୍ଞାକୁ ଗ୍ରହଣ କରିଥାନ୍ତି। ନାଥ ଶବ୍ଦର ସାଧାରଣ ଅର୍ଥ ସ୍ୱାମୀ ବା ପ୍ରଭୁ। ନାଥ ଶବ୍ଦର ସାଧାରଣ ଅର୍ଥ। ଶକ୍ତି ସଙ୍ଗମ ତନ୍ତ୍ର ଅନୁସାରେ ଶ୍ରୀ କ୍ଷେମେନ୍ଦ୍ର ଶ୍ରୀ ମୋକ୍ଷଦାନ ଦକ୍ଷତ୍ୱାନ ନାଥ ବ୍ରହ୍ମାନୁ ବୋଧନାଥ ସ୍ଥଗିତା ଜ୍ଞାନ ବିଭବାତ୍ ଶ୍ରୀନାଥ ଇତି ଗାୟତେ। ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ ଏହି ଶ୍ଲୋକଟିର ଏହିପରି ଅର୍ଥ କରିଛନ୍ତି। ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ, ନା ଶବ୍ଦର ଅର୍ଥ ଯାହା ମୋକ୍ଷଦାନରେ ଦକ୍ଷ, ଅର୍ଥାତ୍ ଯାହା ମୋକ୍ଷ ପ୍ରାପ୍ତି ସମ୍ବନ୍ଧରେ ସମ୍ୟକ ଜ୍ଞାନଜାତ କରାଏ ଓ ଥ ଶବ୍ଦର ଅର୍ଥ ଅଜ୍ଞାନର ଦୂରୀକରଣ, ଅର୍ଥାତ୍ ନାଥର ଆଶ୍ରୟରେ ନାଥ ବ୍ରହ୍ମର ସାକ୍ଷାତକାର ହୋଇଥାଏ ଏବଂ ଅଜ୍ଞାନର ମାୟା ଅବରୁଦ୍ଧ ହୁଏ। ନାଥ ସମ୍ପ୍ରଦାୟର ଖ୍ରୀଷ୍ଟୀୟ 1200 ଶତାବ୍ଦୀ ସୁଦ୍ଧା ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା। ନାଥ ଧର୍ମ 1200 ଶତାବ୍ଦୀ ବେଳକୁ ଭାରତର ଅନ୍ୟାନ୍ୟ ଜାଗାରେ ମଧ୍ୟ ପରିବ୍ୟାପ୍ତ ହୋଇଥିଲା। ଏହି ଧର୍ମର ଉତ୍ପତ୍ତି ସମ୍ପର୍କରେ ବହୁବିଧ ମତ ଦେଖାଯାଏ। ଏହି ଧର୍ମର ଉତ୍ପତ୍ତି ସମ୍ପର୍କରେ ବହୁବିଧ ମତ ଦେଖାଯାଏ। ଏହାକୁ ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ଏକ ବିକଶିତ ତଥା ଶକ୍ତିଶାଳୀ ରୂପ ଭାବରେ କେତେଜଣ ଗ୍ରହଣ କରିଥାନ୍ତି। ଏହାକୁ ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ଏକ ବିକଶିତ ତଥା ଶକ୍ତିଶାଳୀ ରୂପ ଭାବରେ କେତେଜଣ ଗ୍ରହଣ କରିଥାନ୍ତି। ନାଥ ସାହିତ୍ୟ ଓ ନାଥ ଧର୍ମ ଦର୍ଶନରେ ପ୍ରସଙ୍ଗକ୍ରମେ କାହ୍ନୁପା, ଲୁଇପା, ତନ୍ତ୍ରୀପା ପ୍ରଭୃତି ଚର୍ଯ୍ୟାଗୀତି ରଚୟିତା। ନାଥ ସାହିତ୍ୟ ଓ ନାଥ ଧର୍ମ ଦର୍ଶନରେ ପ୍ରସଙ୍ଗକୁ କାହ୍ନୁପା, ଲୁଇପା, ତନ୍ତୀପା ପ୍ରଭୃତି ଚର୍ଯ୍ୟାଗୀତିକା ରଚୟିତା। ବୌଦ୍ଧ ସହଜିଆ ସିଦ୍ଧାଚାର୍ଯ୍ୟଙ୍କ ନାମ ଉଲ୍ଲେଖ ହିଁ ସେମାନଙ୍କର ଏପରି ମତାପୋଷଣର ହେତୁ। ଏହା ଶୈବ ଧର୍ମର ଏକ ଶାଖା। ନାଥ ଧର୍ମ ହେଉଛି ଏକ ଶୈବ ଧର୍ମର ଶାଖା ହିସାବରେ ଗୃହୀତ ହୁଏ। ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କର ଦ୍ୱାରା ଯୋଗ ନାଥ ଧର୍ମର ପ୍ରଧାନ ଉପାସନା ପଦ୍ଧତି ଓ ଯୋଗେଶ୍ୱର ଶିବ ପ୍ରଧାନ ଉପାସ୍ୟ ଦେବତା ହୋଇଥିବାରୁ ଏହି ଧର୍ମର ଉପାସ୍ୟ ଦେବତା ହେଉଛନ୍ତି ଶିବ ଏହି ହୋଇଥିବାରୁ ଏହି ଅଭିମତର ସୃଷ୍ଟି ହେଉଛି ଆଚାର୍ଯ୍ୟ କ୍ଷିତିମୋହନ ସେନ ଅନ୍ ହିନ୍ଦୁଇଜିମ୍ ପୁସ୍ତକର ନାଥ ଧର୍ମକୁ ବୈଦିକ ସଭ୍ୟତା ପୂର୍ବରୁ ପ୍ରଚଳିତ ଥିବା ଓ ପରବର୍ତ୍ତୀ କାଳରେ ଏହା ବୌଦ୍ଧ, ଜୈନ ଓ ହିନ୍ଦୁ ଧର୍ମର ସଂସ୍ପର୍ଶରେ ଆସି ପରିବର୍ତ୍ତିତ ନୀତି ନିୟମ ଧାରଣ କରିଥିବା କଥା ପ୍ରକାଶ କରନ୍ତି। ଅଧ୍ୟାପକ ଏ.ପି. କର୍ମକର ଏହି ଧର୍ମକୁ ଆର୍ଯ୍ୟେତର ବ୍ରତ୍ୟ ଶୈବ ଧର୍ମର ଏକ ଶାଖା ରୂପେ ଗ୍ରହଣ କରନ୍ତି। ଏ.ପି. କର୍ମକର ଏହି ଧର୍ମକୁ ଆର୍ଯ୍ୟେତର ବ୍ରତ୍ୟା ଶୈବ ଧର୍ମର ଏକ ଶାଖା ରୂପେ ଗ୍ରହଣ କରନ୍ତି। ତାଙ୍କ ମତରେ ଶୈବ ଧର୍ମ ଥିଲା ଆର୍ଯ୍ୟେତର ବ୍ରତ୍ୟମାନଙ୍କର ମୌଳିକ ଧର୍ମ। ତାଙ୍କ ମତରେ ଶୈବ ଧର୍ମ ଥିଲା ଏକ ଆର୍ଯ୍ୟେତର ବ୍ରତମାନଙ୍କର ମୌଳିକ ଧର୍ମ। ଏମାନେ ଶିବ, ମାତୃଶକ୍ତି ଅମ୍ବା ବା ଦୁର୍ଗା, କାର୍ତ୍ତିକେୟ, ଗଣେଶ ଓ ଲିଙ୍ଗକୁ ମୁଖ୍ୟ ଦେବତା ଭାବରେ ଗ୍ରହଣ କରନ୍ତି। ଏହି ନାଥ ଧର୍ମ ନାଥ ସଂଜ୍ଞାଧାରୀ ମାନେ କରି ଉପାସନା କରୁଥିଲେ। ବୈଦିକ ଆର୍ଯ୍ୟ ଓ ଅବୈଦିକ ବ୍ରତ୍ୟମାନଙ୍କ ବୈଦିକ ଆର୍ଯ୍ୟମାନେ ଭାରତୀୟ ପନ୍ଥ ବୈଦିକ ଅଧିବାସୀମାନଙ୍କୁ ବ୍ରତ୍ୟା ବୋଲି କହୁଥିଲେ।
ସଂସ୍କୃତିର ସମନ୍ୱୟ ଘଟିବା ଫଳରେ ଉଭୟ ଗୋଷ୍ଠୀର ଦେବଦେବୀଙ୍କ ସମନ୍ୱିତ ସ୍ୱରୂପ ପ୍ରକାଶିତ ହେଲା ଏବଂ ବ୍ରତ୍ୟ ଦେବତା ଶିବ ଓ ବୈଦିକ ଦେବତା ରୁଦ୍ର ଏକ ଓ ଅଭିନ୍ନ ଭାବେ ଗୃହୀତ ହେଲେ। କ୍ରମବିକାଶ ପଥରେ ଏହି ସମନ୍ୱିତ ଶୈବ ଧର୍ମରୁ ବହୁ ଶୈବ ସମ୍ପ୍ରଦାୟର ସୃଷ୍ଟି ହେଲା। ଶୈବ ଧର୍ମରୁ ଶୈବ ସମ୍ପ୍ରଦାୟର ସୃଷ୍ଟି ହେଲା। ନାଥ ଧର୍ମ ଏପରିକି ଏକ ଶୈବ ସମ୍ପ୍ରଦାୟ ବା ଶୈବ ଧର୍ମର ଶାଖା। ନାଥ ଧର୍ମ ହେଉଛି ଶୈବ ଧର୍ମର ଏକ ଶାଖା। ଏହିପରି ଏକ ପ୍ରାଚୀନ ଐତିହାସିକ ସମ୍ବଳିତ ଧର୍ମକୁ ବୌଦ୍ଧ ଧର୍ମର ସହଜ ସାଧନାର ପରିବର୍ତ୍ତିତ ରୂପ ବୋଲି ପ୍ରକାଶ ପାଇଥିବା ମତଗୁଡ଼ିକ ଆଦୌ ଯଥାର୍ଥ ନୁହେଁ। ବରଂ ବିନା ଦ୍ୱିଧାରେ କୁହାଯାଇପାରେ ଯେ ତ୍ୟାଗ, ଯୋଗ ଓ ସନ୍ନ୍ୟାସ ଆଧାରିତ ଏହି ଧର୍ମ ବୌଦ୍ଧ ସହଜିଆମାନଙ୍କ ଯୌନ ବ୍ୟଭିଚାରର ପ୍ରତିକ୍ରିୟା ସ୍ୱରୂପ ସୃଷ୍ଟି ହୋଇଛି। ଗୋରେଖ ସଂହିତା ଅନୁସାରେ ଗୋରେଖନାଥ ନାଥ ଧର୍ମର ପ୍ରବର୍ତ୍ତକ। ଗୋରେଖ ସଂହିତା ଅନୁସାରେ ଗୋରେଖନାଥ ନାଥ ଧର୍ମର ପ୍ରବର୍ତ୍ତକ ଓ ନାଥ ସଂଜ୍ଞାଧାରୀ ଯୋଗୀ ଜାତିଙ୍କଠାରୁ ଜାତ। ବିନ୍ଦୁନାଥ, ମୀନନାଥ, ଗୋରେଖନାଥ, ଛାୟାନାଥ, ସତ୍ୟନାଥ ପ୍ରମୁଖ ନାଥ ମତବାଦର ବିଶିଷ୍ଟ ମହାତ୍ମାଗଣଙ୍କ ଦ୍ୱାରା ନାଥ ଧର୍ମର ପ୍ରଚାରିତ ହୋଇ ପରିବ୍ୟାପ୍ତ ହୋଇଛି। ନା ବିନ୍ଦୁନାଥ, ମୀନନାଥ, ଗୋରେଖନାଥ, ଛାୟାନାଥ, ସତ୍ୟନାଥ ପ୍ରମୁଖ ମତବାଦ ବିଶିଷ୍ଟ ମହାତ୍ମାଗଣଙ୍କ ଦ୍ୱାରା ନାଥ ଧର୍ମ ପ୍ରଚାରିତ ହୋଇଛି। ଏମାନଙ୍କ ପାଇଁ ନାଥ ଧର୍ମ ପ୍ରଚାରିତ ହୋଇଛି ବା ପରିବ୍ୟାପ୍ତ ହୋଇଛି। ପ୍ରଥମେ ମତ୍ସ୍ୟେନ୍ଦ୍ରନାଥ। ସମଗ୍ର ଭାରତବର୍ଷରେ ଖ୍ରୀଷ୍ଟୀୟ ଦଶମରୁ 12 ଶତାବ୍ଦୀ ମଧ୍ୟରେ ନାଥ ଧର୍ମର ବ୍ୟାପକ ହେଉଛି ଦଶମରୁ 12 ଶତାବ୍ଦୀ ମଧ୍ୟରେ ପ୍ରଚାର ହୋଇଥିଲା। ସିଦ୍ଧାଚାର୍ଯ୍ୟ ମତ୍ସ୍ୟେନ୍ଦ୍ରନାଥ ଓ ଗୋରେଖନାଥଙ୍କ ଦ୍ୱାରା। ମତ୍ସ୍ୟେନ୍ଦ୍ରନାଥଙ୍କ ଅପର ନାମ ମଚ୍ଛେନ୍ଦ୍ରନାଥ ବା ମୀନନାଥ। ମତ୍ସ୍ୟେନ୍ଦ୍ରନାଥଙ୍କ ଅପର ନାମ ହେଉଛି ବା ତାଙ୍କର ଆଉ ଗୋଟେ ନାମ ହେଉଛି ମଚ୍ଛନ୍ଦରନାଥ ବା ମୀନନାଥ। କିମ୍ବଦନ୍ତୀ ଓ ପୌରାଣିକ ବର୍ଣ୍ଣନାରେ ତାଙ୍କ ଜନ୍ମ ସହିତ କମ୍ଭୂତ କିମ୍ବା କାର ବିବରଣୀ ମାନ ଗ୍ରଥିତ ହୋଇଛି। ଏକ କିମ୍ବଦନ୍ତୀ ଅନୁସାରେ ସାଗର ତଟଦେଶରେ ପାର୍ବତୀଙ୍କୁ ଆଦିନାଥ ଶିବ ଯୋଗବିଦ୍ୟାର ରହସ୍ୟ ବୁଝାଉଥିଲେ। ଏକ କିମ୍ବଦନ୍ତୀ ଅନୁସାରେ ସମୟରେ ପାର୍ବତୀ ନିଦ୍ରାମଗ୍ନ ହେଲେ ମାତ୍ର ମତ୍ସ୍ୟେନ୍ଦ୍ରନାଥ ମୀନ ରୂପରେ ଏହି ଯୋଗବିଦ୍ୟାର ରହସ୍ୟ ଶୁଣୁଥିଲେ। ମତ୍ସ୍ୟେନ୍ଦ୍ରନାଥ ମୀନ ରୂପରେ ଏହି ଯୋଗବିଦ୍ୟାର ରହସ୍ୟ ଶୁଣୁଥିଲେ, ତେଣୁ ତାଙ୍କର ନାମ ହେଲା ମୀନନାଥ। ନେପାଳ ପରମ୍ପରାରେ ମତ୍ସ୍ୟେନ୍ଦ୍ରନାଥ ସ୍ୱୟଂ ଅବଲୋକିତେଶ୍ୱର। ନେପାଳର ଏକ କିମ୍ବଦନ୍ତୀ କହେ ଯେ ରାଜା ନଗେନ୍ଦ୍ରନାଥଙ୍କ ସମୟରେ ଦେଶରେ ବର୍ଷା ନହେବାରୁ ଗୁରୁ ବୁଦ୍ଧଦତ୍ତଙ୍କ ନିର୍ଦ୍ଦେଶକ୍ରମେ ରାଜା ଅବଲୋକିତେଶ୍ୱର ମନ୍ତ୍ର ଜପ କଲେ, ଫଳରେ ମୂଷଳଧାରାରେ ବର୍ଷା ହେଲା। ସେଇଦିନଠାରୁ ପ୍ରତିବର୍ଷ ନେପାଳରେ ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରା ଉତ୍ସବ ପାଳିତ ହେଉଛି। ମତ୍ସ୍ୟେନ୍ଦ୍ରନାଥଙ୍କ ରଥଯାତ୍ରା। ତାରାନାଥଙ୍କ ବିବରଣୀ ଅନୁସାରେ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟଜୀବୀ ବା କୈବର୍ତ୍ତ ଥିଲେ। ତାରାନାଥଙ୍କ ବିବରଣୀ ଅନୁସାରେ। ତନ୍ତ୍ରାଲୋକ ଅନୁସାରେ ମତ୍ସ୍ୟେନ୍ଦ୍ରନାଥ ବଙ୍ଗଳାର ଚନ୍ଦ୍ରଦ୍ୱୀପ ବିନିର୍ଗତ ବୋଲି ଡକ୍ଟର ଚିନ୍ତାହରଣ ଚକ୍ରବର୍ତ୍ତୀ ପ୍ରକାଶ କରନ୍ତି ତନ୍ତ୍ରଲୋକ ଅନୁସାରେ। ମାତ୍ର ବିଭିନ୍ନ ଦୃଷ୍ଟିରୁ ବିଚାର କରି ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ପ୍ରମାଣ କରିଛନ୍ତି ଯେ ମତ୍ସ୍ୟେନ୍ଦ୍ରନାଥ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ବିଚାର କରିଛନ୍ତି ଯେ ମତ୍ସ୍ୟେନ୍ଦ୍ରନାଥ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଗୋରେଖନାଥ। ସିଦ୍ଧ ଗୋରେଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ଗୋରେଖନାଥ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ। ଅଲୌକିକ ଅନୁଭୂତିର ଅଧିକାରୀ ହୋଇଥିବାରୁ ଏହାଙ୍କୁ ପ୍ରଥମ ନାଥସିଦ୍ଧ ଭାବରେ ଗ୍ରହଣ କରାଯାଏ। ଗୋରେଖନାଥଙ୍କୁ ପ୍ରଥମ ନାଥସିଦ୍ଧ ଭାବରେ ଗ୍ରହଣ କରାଯାଏ। ନେପାଳରେ ସେ ନେପାଳ ସିଦ୍ଧ ଭାବରେ ପରିଚିତ। ଗୋରେଖନାଥ ନେପାଳରେ ନେପାଳ ସିଦ୍ଧ ଭାବରେ ପରିଚିତ। ନେପାଳ ଦେଶର ଏକ କିମ୍ବଦନ୍ତୀ ଅନୁସାରେ ସେ ସତ୍ୟଯୁଗରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ସେ 200 ବର୍ଷରୁ ଅଧିକ କାଳ ଜୀବିତ ଥିବାର ବିଶ୍ୱାସ ମଧ୍ୟ କରାଯାଏ ଗୋରେଖନାଥ। ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ ବିଷୟ ବିଷୟରେ କହନ୍ତି, ଗୋରେଖନାଥ କଳିଙ୍ଗ ସୀମା ପରିସରଭୁକ୍ତ ଗୋଦାବରୀ ନଦୀ ତଟବର୍ତ୍ତୀ ଚନ୍ଦ୍ରଗିରିଠାରେ ନବମ ଶତାବ୍ଦୀର ଶେଷ ପାଦରେ ବୈଶାଖ ପୂର୍ଣ୍ଣିମା ଦିନ ବ୍ରାହ୍ମଣ ବଂଶରେ ଆବିର୍ଭୂତ ହୋଇଥିଲେ। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ମତରେ ସେ ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ପ୍ରାୟ 2 ଶତାବ୍ଦୀରୁ ଅଧିକ କାଳ ନାଥ ଧର୍ମର ପ୍ରଚାର କରି ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ଦେହତ୍ୟାଗ କରିଥିଲେ। ଗୋରେଖନାଥ ନାଥ ଧର୍ମର କ୍ରମ କରିଥିଲେ। ଗୋରେଖନାଥକୃତ ସଂସ୍କୃତ ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଓ ଓଡ଼ିଆ ଶିଶୁବେଦ ନାଥ ଧର୍ମ ବିଷୟକ ଦୁଇଟି ପ୍ରାମାଣିକ ଗ୍ରନ୍ଥ। ତାଙ୍କର ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଓ ଶିଶୁବେଦ ଗୋରେଖନାଥଙ୍କ ରଚନା। ତାପରେ ନାଥ ସାହିତ୍ୟ। ଭାରତୀୟ ସଂସ୍କୃତି ଓ ସାହିତ୍ୟକୁ ନାଥ ଧର୍ମର ଉଲ୍ଲେଖଯୋଗ୍ୟ ଅବଦାନ। ଭାରତୀୟ ସଂସ୍କୃତି ସାହିତ୍ୟକୁ ନାଥ ଧର୍ମର ଉଲ୍ଲେଖଯୋଗ୍ୟ ଅବଦାନ। ଏହି ସୂତ୍ରରେ ଓଡ଼ିଆ ସାହିତ୍ୟକୁ ମଧ୍ୟ ଏହି ଧର୍ମର ଅବଦାନ କିଛି କମ୍ ନୁହେଁ। ନାଥ ଧର୍ମ ଓ ଦର୍ଶନ ଦ୍ୱାରା ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥିବାର ଲକ୍ଷ୍ୟ କରାଯାଏ। ନାଥ ଧର୍ମ ଦ୍ୱାରା ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥିବାର ଲକ୍ଷ୍ୟ କରାଯାଏ। ମାତ୍ର ଓଡ଼ିଆ ଭାଷାରେ ରଚିତ ନାଥ ଧର୍ମ ପ୍ରଖ୍ୟାପକ ଗ୍ରନ୍ଥଗୁଡ଼ିକ ସଂଖ୍ୟା ସୀମିତ। ଦ୍ୱାଦଶ ଶତାବ୍ଦୀ ଠାରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଅର୍ଥାତ୍ ଚର୍ଯ୍ୟାଗୀତିକା ପରଠାରୁ ଶାରଳା ସାହିତ୍ୟର ଆରମ୍ଭ ପର୍ଯ୍ୟନ୍ତ ସମୟ ଓଡ଼ିଆ ସାହିତ୍ୟର ଘୋର ତମସାଚ୍ଛନ୍ନ ଯୁଗ। ଏ ଅବଧି ଆବିଷ୍କୃତ ନାଥଧର୍ମ ପ୍ରଖ୍ୟାପକ ଗ୍ରନ୍ଥମାନଙ୍କ ମଧ୍ୟରୁ ମାତ୍ର ଦୁଇ ବା ତିନି ଖଣ୍ଡ ଏହି ଯୁଗରେ ଲିଖିତ ବୋଲି ବହୁ ତତ୍ତ୍ୱବିତ୍ ମତ ପ୍ରକାଶ କରନ୍ତି। ସେଗୁଡ଼ିକୁ ଏଠାରେ ଆଲୋଚନାର ପରିସରଭୁକ୍ତ କରାଯାଇପାରେ। ନାଥଧର୍ମରେ ଗୋରେଖନାଥଙ୍କ ଶିଶୁବେଦ। ଶିଶୁବେଦ ଯୋଗଭିତ୍ତିକ। ନାଥଧର୍ମର ପ୍ରଥମ ଗ୍ରନ୍ଥ ଭାବରେ ଶିଶୁବେଦ ପରିଗଣିତ। ଗ୍ରନ୍ଥର ଶିଶୁବେଦ ନାମଟି ଯଥାର୍ଥ ନୁହେଁ ବୋଲି ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ମତ ପ୍ରଦାନ କରନ୍ତି। ସୁଷୁମ୍ନା ନାଡ଼ୀର ସହଯୋଗରେ ନାଥ ସିଦ୍ଧମାନେ ଯୋଗ ସାଧନା କରନ୍ତି। ନାଥ ସିଦ୍ଧମାନେ ସୁଷୁମ୍ନା ନାଡ଼ୀର ସହଯୋଗରେ ଯୋଗ ସିଦ୍ଧମାନେ ଯୋଗ ସାଧନା କରନ୍ତି। ଏହି ଯୋଗ ସାଧନା ତତ୍ତ୍ୱ ତଥା ପ୍ରଣାଳୀ ଯେଉଁ ଶାସ୍ତ୍ର ନିର୍ଦ୍ଦେଶ କରେ, ତାହା ସୁଷୁମ୍ନା ବେଦ ବା ଶିଶୁ ବେଦ। ସୁଷୁମ୍ନା ଶବ୍ଦଟି କାଳକ୍ରମେ ଲିପିକାରଙ୍କ ଅସାବଧାନତା ବା ଅଜ୍ଞତାବଶତଃ ଶିଶୁରେ ପରିଣତ ହୋଇଯାଇଛି। ଅତଏବ ଏହାର ପ୍ରକୃତ ବନାନ ଶିଶୁ ବେଦ ହେବା ଅଧିକ ଯୁକ୍ତିସିଦ୍ଧ ଏବଂ ବ୍ୟାକରଣ ସମ୍ମତ। ମାତ୍ର 25 ଗୋଟି ଶ୍ଲୋକରେ ସମାହାରରେ ଗ୍ରନ୍ଥଟି କଳେବର। ଶିଶୁବେଦ ପ୍ରଥମେ ଗୋଟିଏ ଶ୍ଲୋକ, ପରେ ତାର ଗଦ୍ୟ ରୂପ, ଏହି କ୍ରମରେ ଗ୍ରନ୍ଥଟି ସଜ୍ଜିତ। ଉଦାହରଣ ସ୍ୱରୂପ ଶ୍ଲୋକ: ସର୍ବ ଚଳଇ ନ ଚଳଇ ଏକେ, ନ ପଶଇ ନ ପୂରଇ ନ ରହି ଶେଷେ। ଅହର୍ନିଶି ବରଷଇ ତନିତଇ ସେଜେ, ଖଳରେ ହାଣିଲେ ନ ଛିଡ଼ଇ ସେଜେ। ଅର୍ଥ, ଶବଦ ଗୁରୁଚରଣରେ ପୁଛିଲେ ପାଇବ ସେ ରୂପେ ବାହାର। ଅଚଳ ଶୂନ୍ୟ ରହିଛି ମେରୁର ଭିତରେ, ସେ ଯେ ନିରଞ୍ଜନ ଅଖଣ୍ଡିତ ଶୂନ୍ୟଟି। ସେ ଦୁହିଁଙ୍କର ରୂପରେଖ ନାହିଁ ବାହାରେ ଚକ୍ଷୁ ଭିତରେ ନିରଞ୍ଜନ ସୁନା ପରା ଦେଖୁ ରହିଲେ ଏହାକୁ ନିଷ୍ପତ୍ତି ଯୋଗ କହି। ଏହାର ଭଣିତାରୁ ଏହାର ରଚୟିତା ଗୋରେଖନାଥ ବୋଲି ଜଣାଯାଏ ଶିଶୁବେଦର। ଗୋରେଖନାଥଙ୍କ ସମୟ ଖ୍ରୀଷ୍ଟାବ୍ଦ ଦଶମରୁ 12 ଶତାବ୍ଦୀ ହୋଇଥିବାରୁ କେହି କେହି ଗବେଷକ ଶିଶୁବେଦକୁ ଏହି ସମୟର ରଚନା ଭାବରେ ଗ୍ରହଣ କରନ୍ତି। ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ ଏହା ଖ୍ରୀଷ୍ଟୀୟ 14 ଶତାବ୍ଦୀର ରଚନା ଏବଂ ଏହାକୁ ରଚନା କରି କେହି ପରବର୍ତ୍ତୀକାଳୀନ ନାଥସିଦ୍ଧ ଏହାର ମହତ୍ତ୍ୱ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏଥିରେ ଗୋରେଖନାଥଙ୍କ ନାମ ଯୋଗ କରାଯାଇଛି ପାରନ୍ତି। ଶିଶୁବେଦର ରଚୟିତା ହେଉଛନ୍ତି ଗୋରେଖନାଥ। ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ମାତ୍ର ଏହାର ଭାଷା, ବିଶେଷତଃ ଗଦ୍ୟାଂଶର ଭାଷା, ଏହାକୁ ଶାରଳା ଯୁଗର ପୂର୍ବବର୍ତ୍ତୀ ରଚନା ଭାବରେ ପ୍ରମାଣିତ କରିବା ନିମନ୍ତେ ସମର୍ଥ ନୁହେଁ। ଏହି ଦୃଷ୍ଟିରୁ ଏହାକୁ ପଞ୍ଚସଖା ଯୁଗ ବା ଷୋଡ଼ଶ ଶତାବ୍ଦୀର ଗ୍ରନ୍ଥ ଭାବରେ ଗ୍ରହଣ କରିବା ଅଧିକ ଯୁକ୍ତିଯୁକ୍ତ ମନେହୁଏ ଶିଶୁବେଦକୁ।
ସାରଳା ଦାସଙ୍କ ଦ୍ୱାରା ଶିଶୁବେଦ ପଦଟି ଅନେକତ୍ର ବ୍ୟବହାର ହୋଇଥିବାରୁ ଏହାର ପ୍ରାକ୍ ସାରଳା ଯୁଗର ରଚନା ଭାବରେ ଅନେକ ସମାଲୋଚକ ଗ୍ରହଣ କରିବାରେ ଆଗ୍ରହୀ। କିନ୍ତୁ ସାରଳା ଦାସ ଶିଶୁବେଦକୁ କେତେକ ସ୍ଥଳରେ ଶିଶୁମୁନା ବେଦ ଓ ଅଜବ ବେଦ ନାମରେ ମଧ୍ୟ ନାମିତ କରିଛନ୍ତି। ସାରଳା ଦାସ ଶିଶୁବେଦକୁ ଶିଶୁମୁନା ବେଦ ବା ଅଜବ ବେଦ ଭାବରେ ମଧ୍ୟ ନାମିତ କରିଛନ୍ତି। ଏହା ଏକ ପାରିଭାଷିକ ପଦ, ଯାହା ଗ୍ରନ୍ଥ ସାହିତ୍ୟର ହଠଯୋଗ ସାଧନାର ନାଦ ବ୍ରହ୍ମ, ଅନାହତ ଧ୍ୱନି, ମହାବ୍ରହ୍ମ ଜ୍ଞାନ ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ। ତେଣୁ ଏହି ପଦଟି ସାରଳା ଦାସଙ୍କ ଦ୍ୱାରା କେତେବେଳେ ଏକ ସ୍ୱତନ୍ତ୍ର ବିଦ୍ୟାର ନାମ ହିସାବରେ ବା କେତେବେଳେ ପୂର୍ବୋକ୍ତ ଅର୍ଥରେ ବ୍ୟବହୃତ। ମାତ୍ର 25 ଗୋଟି ପଦ ବିଶିଷ୍ଟ ନବାବିଷ୍କୃତ ନାଥଧର୍ମର ପ୍ରଧାନ ଗ୍ରନ୍ଥ ହିସାବରେ ଗୃହୀତ, ଶିଶୁବେଦ ପାଇଁ ବ୍ୟବହୃତ ନୁହେଁ। ଏ ସମ୍ବନ୍ଧରେ ଡକ୍ଟର ନଟବର ସାମନ୍ତରାୟଙ୍କ ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ ପୁସ୍ତକରେ ସ୍ଥାନିତ ଶିଶୁବେଦର ସ୍ୱରୂପ ଉଦ୍ଘାଟନ, ପରମ୍ପରାରେ ଶିଶୁବେଦ ଓ ଶିଶୁବେଦକ ଅଧ୍ୟୟନ ପ୍ରଭୃତି ଆଲୋଚନା ଅତି ଉପାଦେୟ। ଅମରକୋଷ ଗୀତା। ଏହା ଆଦିନାଥଙ୍କ ନାମରେ ଭଣିତ ନାଥ ଧର୍ମତତ୍ତ୍ୱର ପରିପୁଷ୍ଟ ଏକ ଗ୍ରନ୍ଥ। ଗୁରୁ ଆଦିନାଥ ଓ ଶିଷ୍ୟ ଲୋଇଙ୍କ କଥୋପକଥନ ଢଙ୍ଗରେ ଏଇଟି ରଚିତ। ଏହି ଧର୍ମରେ ଆଦିନାଥ ଓ ଶିବଙ୍କୁ ଏକ ଅଭିନ୍ନ ଭାବରେ ଗ୍ରହଣ କରାଯାଏ। ଏଥିରେ ଶିଷ୍ୟ ପୁତା ଭାବରେ ସମ୍ବୋଧିତ, ଯେପରି ଶୁଣ ପୁତା ଲୋଇରେ ଗ୍ରନ୍ଥର ଆରମ୍ଭରୁ କିଛି ଅଂଶ ପ୍ରକାଶିତ ହୋଇଛି ଡକ୍ଟର ବଂଶୀଧର ମହାନ୍ତିଙ୍କ ଦ୍ୱାରା। ଏହାର ରଚନା କାଳ କେତେକ ଆଲୋଚକଙ୍କ ଦ୍ୱାରା 13 ଶତାବ୍ଦୀରେ ବର୍ଣ୍ଣିତ ହୋଇଛି। ଡକ୍ଟର କୃଷ୍ଣଚରଣ ସାହୁ କିନ୍ତୁ ଭାଷା ଦୃଷ୍ଟିରୁ ଏହାକୁ 15 ଶତାବ୍ଦୀ ରଚନା ଭାବରେ ଗ୍ରହଣ କରିଛନ୍ତି। ପ୍ରାଚୀନ ସାହିତ୍ୟ ପୃଷ୍ଠା ମାତ୍ର ନିମ୍ନରେ ଉଦ୍ଧୃତ କେତୋଟି ପଙ୍କ୍ତିରୁ ଏହାକୁ ପଞ୍ଚସଖା 16 ଶତାବ୍ଦୀର ରଚନା ଭାବରେ ଗ୍ରହଣ କରାଯାଏ। ଅମରକୋଷ ଗୀତାକୁ ଶୂନ୍ୟ ଏ ଜାତ ପୁତା ଜନମ କାଳହୁଁ ମଲା, କିଛି ମିଛ ଲତାଏ ଅଲି ଖରଙ୍ଗ ଦେଖିଲା, ସେ ରଙ୍ଗ ଦେଖିବୁ ପୁତା ଚୋର କଇଁ ଜଗି, ତାହା ଚିହ୍ନିଲେ କେବେହେଁ ନୋହିବୁଟି ରୋଗୀ। ଏହା ଯେବେ ପୁତା ନିତ୍ୟ କହି ପଢ଼ି, ଆଦିନାଥେ କହିଲେ ଗୋରେଖନାଥଙ୍କ ଆଗରେ ଅବତାରି। ପ୍ରାଚୀନ ଗଦ୍ୟଶୈଳୀରେ ରଚିତ ଦୁଇଖଣ୍ଡି ଅତ୍ୟନ୍ତ ଜୀର୍ଣ୍ଣ ଅମରକୋଷ ପୋଥି ସଂଗ୍ରହ କରିଛନ୍ତି ଡକ୍ଟର ନଗେନ୍ଦ୍ରନାଥ ପ୍ରଧାନ। ଏହାର ପାଠରୁ କେତୋଟି ପଙ୍କ୍ତି: ଅଦେଖ ଦେଖ ଅତୁଳ ତୁଳ ଚାରି କ୍ଷରଛ ମାପ ମାପ ବିସରା ମାପ ପାନ ନୟନ ମୁଦ୍ରା ଦୂର। ତାପରେ ଶ୍ରୀ ମତ୍ସ୍ୟେନ୍ଦ୍ର ଗୀତା। ମତ୍ସ୍ୟେନ୍ଦ୍ରନାଥଙ୍କ ନାମରେ ଭଣିତ ଏହି ଗ୍ରନ୍ଥଟିର ଆବିଷ୍କାର ଶ୍ରୀ ବ୍ରହ୍ମାନନ୍ଦ ଦାସ। କିଛି ନାଥ ଧର୍ମର ରଚନା ମତ୍ସ୍ୟେନ୍ଦ୍ର ଗୀତା। ସେ ଏହାକୁ ଚର୍ଯ୍ୟା ସାହିତ୍ୟର ପରବର୍ତ୍ତୀ ପ୍ରଥମ ରଚନା ଭାବରେ ଅନୁମାନ କରନ୍ତି ଓ ଖ୍ରୀଷ୍ଟୀୟ 1100ରୁ 12 ଶତାବ୍ଦୀର ସ୍ଥାନ ଦିଅନ୍ତି। ଏପରି ଅନୁମାନ କରିବାର କାରଣ ବୋଧହୁଏ ଏହାର ରଚୟିତା ମତ୍ସ୍ୟେନ୍ଦ୍ରନାଥଙ୍କ ଜୀବନକାଳକୁ ସେ 1100ରୁ 12 ଶତାବ୍ଦୀ ବୋଲି ଧରି ନେଇଛନ୍ତି। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଏହାକୁ 13 ଶତାବ୍ଦୀ ରଚନା ଭାବରେ ଗ୍ରହଣ କରନ୍ତି। ମାତ୍ର ଭାଷା ଦୃଷ୍ଟିରୁ ଏହାକୁ ମଧ୍ୟ ସେ 16 ଶତାବ୍ଦୀର ରଚନା ଭାବରେ ଗ୍ରହଣ କରିବା ଅଧିକ ଯୁକ୍ତିସଙ୍ଗତ ମନେହୁଏ। ଏହି ତିନୋଟି ଗ୍ରନ୍ଥ ବ୍ୟତୀତ ଗୋରେଖ ଗୀତା, ସପ୍ତାଙ୍ଗ ଯୋଗଧାରଣମ୍, ଅଷ୍ଟାଙ୍ଗ ଯୋଗଧାରଣମ୍, ଅମର ପଟଳ, ଗୋରେଖ ମଲ୍ଲିକା ସମ୍ବାଦ ଇତ୍ୟାଦି ଗ୍ରନ୍ଥଗୁଡ଼ିକ ନାଥ ଧର୍ମ ପ୍ରଖ୍ୟାପକ ଓ ଏଗୁଡ଼ିକ 16 ଶତାବ୍ଦୀ ବା ପରବର୍ତ୍ତୀକାଳୀନ ରଚନା ହୋଇଥିବାରୁ ଏଗୁଡ଼ିକର ଆଲୋଚନା ଏଠାରେ କରାଯାଇ ନାହିଁ। ନାଥ ଧର୍ମ ସାରଳା ଦାସଙ୍କ ବହୁ ପୂର୍ବରୁ ଯେ ଓଡ଼ିଶାରେ ଏକ ଲୋକପ୍ରିୟ ଓ ପ୍ରଭାବଶାଳୀ ଧର୍ମ ଥିଲା ନାଥ ଧର୍ମ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ସେତେବେଳେ ଏହି ଧର୍ମର ତତ୍ତ୍ୱ ପ୍ରକାଶ କୌଣସି ଗ୍ରନ୍ଥ ଓଡ଼ିଆ ଭାଷାରେ ନଥିଲା ବା ଯଦି ଥିଲା ତାହା ଏପର୍ଯ୍ୟନ୍ତ ଲୋକଲୋଚନରେ ଅନ୍ତରାଳରେ ରହିଛି। ସେତେବେଳେ ଏହି ଧର୍ମ ତତ୍ତ୍ୱପୃଷ୍ଟ ରଚନାବଳୀ ହୁଏତ ସଂସ୍କୃତ ଓ ଅପଭ୍ରଂଶରେ ଥିଲା। ଏ ବିଷୟରେ ବିଶେଷ ତଥ୍ୟ ପାଇଁ ଉପଯୁକ୍ତ ଗବେଷଣାର ପ୍ରୟୋଜନ ରହିଛି। ଏହା ଥିଲା ନାଥ ଧର୍ମର ରଚନା ପୁସ୍ତକ ଗୁଡ଼ିକ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବେ। ରଖୁଛି।